ସଭିଙ୍କୁ ନମସ୍କାର, ମୁଁ ବିକାଶ। ଆଉ ଆଜି ଦେଖିପାରୁଥିବେ ଆମର ଏଇଟା ପୁଣି ସେଇ 528ର ଫୁଲି ଅଟୋମେଟିକ୍ ଇନକ୍ୟୁବେଟର। ତ ଏଇଟା ଏବେ ଟିକେ ଅପଗ୍ରେଡ୍ କରାହେଇଛି। ଯେଉଁ ଆଗରୁ ଯେଉଁ ମଡେଲ୍ ଥିଲା ସେଇ ସେମ୍ ରହୁଛି, କିନ୍ତୁ ମେନ୍ ଅପଗ୍ରେଡ୍ ଏଠି ଯେଉଁ ୱାଟର ସିଷ୍ଟମଟା ଆମେ ଅପଗ୍ରେଡ୍ କରୁଛୁ। ବହୁତ ଲୋକଙ୍କର କମ୍ପ୍ଲେନ୍ ରହୁଥିଲା ଆମ କଷ୍ଟମରମାନଙ୍କର ଯେ ପାଣି ଆପଣଙ୍କର ମେସିନ୍ କବାଟ ଖୋଲିକି ଭିତରେ ଢାଳିବା ପାଇଁ ପଡ଼ୁଥିଲା, ଏତେ ଟଙ୍କା ଦେଇକି ମେସିନ୍ ନେଉଥିଲେ, ତାପରେ ବି ପାଣି ଢାଳିତେ ପଡ଼ୁଥିଲା ଆଉ ଆପଣଙ୍କର ବାରମ୍ବାର ପାଣି ସରୁଥିଲା ଜଲ୍ଦି। ତ ସେଇ ଜିନିଷଟାକୁ ଆମେ ସେଇ ପ୍ରୋବ୍ଲେମଟା ସଲ୍ଭ କରୁଛୁ। ତ ମେନଲି ଏଇ ପଏଣ୍ଟ ଏଇ ମେସିନ୍ର ସେଇଟା ହିଁ ଅପଗ୍ରେଡ୍। ଏଇଟା ଆମର ରେଡ଼ି ହେଇକି ଯିବା ପାଇଁ ରାୟଗଡ଼ା। ଆମର ଜଣେ ପୁରୁଣା କଷ୍ଟମର ଅଲରେଡ଼ି ସେ ଆମଠୁ ନେଇଥିଲେ ଇନକ୍ୟୁବେଟର 100 ଅଣ୍ଡାର ଦୁଇଟା ଅଲରେଡ଼ି। ସେ 2022 କିମ୍ବା 23ରୁ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ତ କଷ୍ଟମର ରିପିଟ୍ ଆସିକି ପୁଣି ବଡ଼ ମେସିନ୍ ନେଉଛନ୍ତି, ମାନେ ଭାବିପାରୁଥିବେ କାମ ଆମର କେମିତି। ତ କାମ କ୍ୱାଲିଟି ହିଁ ସବୁବେଳେ। ତ ଏଟା ଦେଖିପାରୁଥିବେ ଆମର ରହୁଛି 528ର ଫୁଲି ଅଟୋମେଟିକ୍ ଇନକ୍ୟୁବେଟର। ଏଠି ଯେଉଁ କଣ୍ଟ୍ରୋଲର ଲାଗିଛି, ଫୁଲି ଅଟୋମେଟିକ୍ କଣ୍ଟ୍ରୋଲର। ଏଠି ଦେଖନ୍ତୁ ଆମର ଟେମ୍ପରେଚର, ହ୍ୟୁମିଡିଟି ଶୋ କରୁଛି। ଏଟା ଯେଉଁ ରହୁଛି ଆମର ସେଟିଂ ଟେମ୍ପରେଚର। ଏଇ ଦୁଇଟା ଯେଉଁ ଦେଖାଉଛି ଆପଣ କରେଣ୍ଟ ଟେମ୍ପରେଚର, ଭିତରେ ଏଟା ଟେମ୍ପରେଚର, ଏଟା ଭିତରେ ହ୍ୟୁମିଡିଟି କେତେ ଅଛି ସେଟା ଦେଖାଉଛି। ଏଠି ଆମର ଟର୍ନିଂ ସିଷ୍ଟମ ଅଛି। ଏଠି ଆମର ଫ୍ୟୁଜ୍ ମଧ୍ୟ ସିଷ୍ଟମ ଦିଆହେଇଛି, ଯଦି ଏକ୍ସଟ୍ରା ଭୋଲ୍ଟେଜ କିମ୍ବା ସର୍ଟ ସାର୍କିଟ୍ ହେଲା ଫ୍ୟୁଜ୍ ଉଡ଼ିଯିବ। ତାପରେ ସେକେଣ୍ଡ ଜିନିଷ ରହୁଛି ଏଠି ଆମର ଫ୍ୟାନ୍। ଫ୍ୟାନ୍ରେ ଏପଟେ ସବୁ ଇନଲେଟ୍ ଦୁଇଟା ଦିଆହେଇଛି ଅକ୍ସିଜେନ୍ ଇନଲେଟ୍ ପାଇଁ। ସେମିତି ଧରନ୍ତୁ ଭିତରେ ଯଦି ଓଭର ହିଟ୍ ହେଇଗଲା ଗରମ ଦିନେ, ତ ଏଠି ଏକ୍ଜିଟ୍ର ବି ସିଷ୍ଟମ ରଖାହେଇଛି। ତ ଏଗୁଡ଼ା ଆପଣ ୟାର ୟୁଜ୍ ଭିଡ଼ିଓରେ ମୁଁ ପୁରା ଡିଟେଲ୍ କହିଛି, ତ ବେଶୀ କେମିତି କ'ଣ କରିବା ଏଟା ପରେ କଥା ହେବା। ଆଉ ଏଠି ଆମର ରହୁଛି ପାଣି। ଏଟା ଆପଣ ଯେଉଁ ଡବାଟା ଦେଖୁଛନ୍ତି, 7 ଲିଟର ପାଣି ଏଠି ଉପରେ ରହିବ। ତାପରେ ଏଠୁ ପାଣି ସେ ଭିତରକୁ ନେବ। ତ ଏବେ କବାଟ ଖୋଲିକି ଦେଖିବା। ପ୍ରଥମେ ଦେଖିବା ବଡ଼ିର କ୍ୱାଲିଟି। ଏଟା ଦେଖନ୍ତୁ ବଡ଼ିର କ୍ୱାଲିଟି, ବଡ଼ିର ଗ୍ଲେଜିଂରୁ ଜାଣିପାରୁଥିବେ ଏଟା ଫୁଲି ଅଟୋମେଟିକ୍ ହାଇଲମ୍ ସିଟ୍ର ବଡ଼ି ବନା ହେଇଛି। ଏଇଭଳି ଭାବରେ ଲୁହାର ଷ୍ଟ୍ରକ୍ଚର କରିକି ଏଟା ଯେମିତି ଆପଣଙ୍କର 3-4 ପାଇପ୍ଟା ଦେଖୁଛନ୍ତି, ଏଟା କିନ୍ତୁ ଏଠି ଆମର 1 ଇଞ୍ଚ ପାଇପ୍ରେ ପୁରା ଲୁହାର ଏଇଭଳିଆ ଷ୍ଟ୍ରକ୍ଚର ହେଇ, ୱେଲ୍ଡିଂ ହେଇ, କଲର୍ କାମ ହେଲା ପରେ ଯାଇକି ଦି ସାଇଡ଼୍ରେ ସିଟ୍ ମାରି, ପୁଣି ଆଲୁମିନିୟମର ଚ୍ୟାନେଲ୍ ମାରି ଗୋଟେ ସବୁ ରିପିଟ୍ କାମ ହୁଏ। ଦେଲେ ଯାଇକି ଗୋଟେ ବଡ଼ି, ପାରଫେକ୍ଟ ବଡ଼ି ଗୋଟେ ଇନକ୍ୟୁବେଟର ପାଇଁ ତିଆରି ହୁଏ। ପ୍ରତ୍ୟେକ ବଡ଼ିରେ ଦି ସାଇଡ଼୍ରେ ଆପଣଙ୍କର ହାଇଲମ୍ ସିଟ୍ ରହୁଛି, ମଝିରେ ଥର୍ମୋକୋଲ୍ ରହୁଛି। ଏଠି ଦେଖିପାରୁଥିବେ ଟୋଟାଲ୍ ବଡ଼ିର ମଝିରେ ଥର୍ମୋକୋଲ୍ ଦେଇକି ଆପଣଙ୍କୁ ଇନ୍ସୁଲେଟେଡ୍ କରାହେଇଛି ମେସିନ୍ଟିକୁ। ଆଉ ତାପରେ ଏଠି ଦେଖିପାରୁଥିବେ ମେସିନ୍ ଭିତରେ କ'ଣ ରହୁଛି ନା ଆମର ଏଠି 528ର ସେଟର ରହୁଛି। ଏଇ ଯେଉଁ ଦେଖନ୍ତୁ ସେଟର ଟ୍ରେ, ଗୋଟେ ଗୋଟେ ଟ୍ରେର କାପାସିଟି ହେଲା 88, ଛଅଟା ଟ୍ରେ ରହୁଛି। ଇଏ ବି ଦେଖନ୍ତୁ ଲୁହା ଷ୍ଟ୍ରକ୍ଚର ତାର କାମ। ଏଠି ଦେଖନ୍ତୁ ଆପଣଙ୍କର ରହୁଛି ମୋଟର। ଏଠି ଆପଣଙ୍କର ଲିମିଟ୍ ସୁଇଚ୍ ରହୁଛି, ତା ଲିମିଟ୍ ଆସିଗଲେ ଏଇଠି ଅଟକେଇବ। ଏଠି ହେଉଛି ଆପଣ ହେଚିଂ ବାସ୍କେଟ୍। 18 ଦିନ ଅଣ୍ଡାଟା ଉପରେ ରହିଲା, 18 ଦିନ ପରେ ଆପଣ ତଳକୁ ଦେଇପାରିବେ। ଯେଉଁ ଚାଷୀମାନଙ୍କର 25ଟି ଲେଖା ଅଣ୍ଡା ଡେଲି ପ୍ରଡକ୍ସନ୍ ହେଉଛି, ସେମାନେ ଗୋଟେ 528ର ଇନକ୍ୟୁବେଟର ଆରାମସେ ଚଲେଇ ପାରିବେ। ଚିଆଁ ନିଜେ ରଖି ମଧ୍ୟ ବିକ୍ରି ବି କରିପାରିବେ। ଏଠି ହେଚିଂଟା ଆମେ କମ୍ ରଖୁଛୁ, କାରଣ ଏଠି ବ୍ୟାଚ୍ ବାଇ ବ୍ୟାଚ୍, ଧରନ୍ତୁ ଏ ଗୋଟେ ସପ୍ତାହ ଗୋଟେ ଥାକ ରଖିଦେଲେ, ପୁଣି ଆଉ ଗୋଟେ ସପ୍ତାହ ଆଉ ଗୋଟେ ଥାକ ରଖିଦେଲେ, ପୁଣି ଆଉ ଗୋଟେ ସପ୍ତାହ ଆଉ ଗୋଟେ ଥାକ, ଏମିତି ରଖିକି ଏଠି ରୋଟେସନ୍ ୱାଇଜ୍ ଆପଣ ଏଠି ହ୍ୟାଚ୍ କରିପାରିବେ। ଏପଟେ ଦେଖନ୍ତୁ ଆପଣ ଯେଉଁ ପାଣି ସିଷ୍ଟମଟା ମୁଁ କହୁଥିଲି ଯେଉଁ ଅପଗ୍ରେଡ୍ କରାହେଇଛି, ଦେଖନ୍ତୁ ସେପଟେ ପାଇପ୍ରୁ ପାଣି ଆସୁଛି। ତା ଯେତିକି ପାଣି ଦରକାର ସେତିକି ଆସୁଛି। ଏଠି ଫଗର ଲାଗିଛି ଫଗ୍ କ୍ରିଏସନ୍ କରିବା ପାଇଁ। ଆଉ ତା ସହିତ ଦେଖନ୍ତୁ ଯେଉଁ ଫ୍ୟାନ୍ ସବୁ ଲାଗିଛି, ସବୁ ହାଇକୁଲର ଫ୍ୟାନ୍ ଲାଗିଛି, ବ୍ରାଣ୍ଡେଡ୍ ଫ୍ୟାନ୍। ଆପଣଙ୍କର ହୋଲ୍ଡର, ବଲ୍ବ କାମରେ ଦେଖନ୍ତୁ, ଫିନିସିଂ ଦେଖନ୍ତୁ, ୱାରିଂ ଦେଖନ୍ତୁ, କୌଣସି ଜିନିଷରେ କମ୍ପ୍ରମାଇଜ୍ ନାହିଁ। ସବୁ ଜିନିଷକୁ ପରଫେକ୍ଟ ଭାବରେ କରାହେଇଛି। ଆଉ ଏଇଭଳି ଭାବରେ ଆପଣମାନେ ଆମମାନଙ୍କଠୁ 40 ଅଣ୍ଡାରୁ ନେଇକି ଆପଣଙ୍କର 528, 1020, 2020 ଏମିତି ଅଣ୍ଡାର ଇନକ୍ୟୁବେଟର ପାଇଯିବେ। ଥର୍ମୋକୋଲ ବଡି, ଫାଇବର ବଡି, ହାଇଲମ୍ ବଡି, ସବୁ ଟାଇପ୍ର ଇନକ୍ୟୁବେଟର ଆପଣମାନେ ଆମ ପାଖରେ ପାଇଯିବେ। ଆଉ ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା ଆମର କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଆଭେଲେବୁଲ୍ ଅଛି ଆଉ ହୋମ୍ ଡେଲିଭରି ମଧ୍ୟ ଆଭେଲେବୁଲ୍ ଅଛି। ଏଇଟା ଏମିତି କୋରିୟରରେ ଯିବ। ତ ସେମିତି ଲୋକାଲରେ ଆମ ଗାଡ଼ି ଯାଏ କିମ୍ବା କେଉଁ ଏରିଆରେ ଯଦି ବେଶୀ ଅର୍ଡ଼ର ହେଲା ଆମେ ଗାଡ଼ି ମଧ୍ୟ ପଠାଉ। କୋରିୟର ଚାର୍ଜ ଅଲଗା ରହିବ। ଆପଣ ଯେକୌଣସି ମେସିନ୍ ନିଅନ୍ତୁ, କୋରିୟର ଚାର୍ଜ ବା ବସ୍ର ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଅଲଗା ରହିବ। ଆଉ ବାକି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ।